ପିଏମ୍ କିଷାନରେ ଆଜି କାହାକୁ ଟଙ୍କା ମିଳିବ, କାହାକୁ କେତେ ଟଙ୍କା ମିଳିବ, ଟଙ୍କା କେତେବେଳେ ମିଳିବ, ଟଙ୍କା ପାଇଲେ କେମିତି ଜାଣିବେ, ଆଜି ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ପାଇଯିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଅଲ୍କୁ କ୍ଲିକ୍ କଲେ ଆପଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କୁ ସେତେବେଳେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଯେଉଁ ଭାଇ ଭଉଣୀମାନେ କହୁଛନ୍ତି ଭିଡ଼ିଓ ଭାଇ ଅପଲୋଡ଼ କରୁନାହାନ୍ତି, ମୁଁ ଅପଲୋଡ଼ କରୁଛି। ଆପଣମାନେ ଯେତେବେଳେ ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରୁନାହାନ୍ତି, ନୋଟିଫିକେସନ୍ ପହଞ୍ଚୁନି। ତ ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହେଉ, ଫ୍ୟାମିଲି ମେମ୍ବର ହେଉ, ତାଙ୍କମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ ଆଉ ସେମାନେ ବୁଝିପାରିବେ, ଜାଣିପାରିବେ। ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମନରେ ଯେଉଁ ଡାଉଟ୍ ଅଛି, ଡାଉଟ୍ ପୁରା କ୍ଲିଅର୍ ହେଇଯିବ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା କ'ଣ କ'ଣ ଆଜି ପ୍ରଶ୍ନ ରହିଛି। ଆଉ ଆଠଟି ପ୍ରଶ୍ନ। ଟଙ୍କା କାହାକୁ ମିଳିବ ଗଲା, ଟଙ୍କା କାହାକୁ ମିଳିବନି ଦୁଇ, କେତେ ଟଙ୍କା ମିଳିବ, 2000 ନା 4000 ନା 6000, ଆଉ କେତେବେଳେ ମିଳିବ, କେଉଁ ଆକାଉଣ୍ଟକୁ ଟଙ୍କା ଆସିବ, ଟଙ୍କା ଆସିଲା କି ନାହିଁ କେମିତି ଜାଣିବେ, ପ୍ରଥମ ଥର ସିଏମ୍ କିଷାନ ପାଇଥିଲେ କ'ଣ କରିବେ, ଲିଷ୍ଟ କେମିତି ଚେକ୍ କରିବେ। ତ ଚାଲନ୍ତୁ ସବୁ ପ୍ରଶ୍ନର ଉତ୍ତର ଆମେ ଭିଡ଼ିଓରେ ଦେଇଦେବା ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଟଙ୍କା କାହାକୁ ମିଳିବ? ଏକରେ ଦେଇଛି ଲ୍ୟାଣ୍ଡ ସିଡ଼ିଂ, ଦୁଇରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ତିନିରେ eKYC status. ଯାହାର ଲ୍ୟାଣ୍ଡ ସିଡ଼ିଂ ଓକେ ଥିବ, ଦୁଇରେ ଆଧାର, ଯାହାର ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ଟେଡ଼ ଥିବ, ଆଧାର କନେକ୍ଟେଡ଼ ଥିବ, ତାକୁ ମିଳିବ। ଆଉ eKYC ଯାହାର ଅପଡ଼େଟ୍ ଥିବ, ଏ ତିନିଟା ଯାହାର ଓକେ ଥିବ, ତାକୁ ହିଁ ପଇସା ମିଳିବ। ଟଙ୍କା କାହାକୁ ମିଳିବନି? ମୁଁ ଯେମିତି ପଛରେ କହିଥିଲି, ତିନିଟା ଯାକ ଓକେ ଥିଲେ ଯାଇକରି ମିଳିବ, ନହେଲେ ମିଳିବନି। ଆପଣଙ୍କ ଯଦି ତିନିଟା ଯାକରୁ ଗୋଟାଏ ଯଦି ଓକେ ନ ରହୁଛି, ତାହେଲେ ବି ମିଳିବନି। ତିନିଟା ଯାକ ଓକେ ଥିବା ଦରକାର। ଆପଣ ଯାଇକରି ଅନଲାଇନରେ ଯାଇକରି ଚେକ୍ କରିପାରିବେ, ନହେଲେ ୱେବସାଇଟ୍ରେ ଯାଇକରି ଚେକ୍ କରିପାରିବେ, ଚେକ୍ କରିକିରି ସମାଧାନ କରିପାରିବେ। କାହାକୁ କେତେ ଟଙ୍କା ମିଳିବ, 2000 ନା 4000 ନା 6000? ଆପଣମାନେ ଏଇଠି ଭାବୁଥିବେ, ଇଏ 2000, 4000, 6000 କ'ଣ? ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେଉଁମାନେ ତିନିଟା କିସ୍ତି ପାଇନଥିବେ, ଟୋଟାଲ୍ ଏକାଥରେ ପାଇବେ 6000। ଯେଉଁମାନେ ଗୋଟେ କିସ୍ତି ପାଇଥିବେ ଆଉ ଦୁଇଟା କିସ୍ତି ପାଇନଥିବେ, ମିଳିବ 4000 ଟଙ୍କା। ଏମିତି କରି ମୁଁ ଟୋଟାଲ୍ କରିଦେଇଛି 6000। କେତେବେଳେ ଟଙ୍କା ମିଳିବ? ଆପଣଙ୍କର ଟଙ୍କା ମିଳିବା ସମୟ ହେଉଛି ସକାଳ 9ଟାରୁ ସନ୍ଧ୍ୟା 7ଟା ଭିତରେ। ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କା ଆସିବ? ଆପଣଙ୍କର ଡିବିଟି ଆକାଉଣ୍ଟ ଯାହାର ଥିବ, ଡିବିଟି ଆକାଉଣ୍ଟରେ ଟଙ୍କା ଆସିବ। ଟଙ୍କା ଆସିଲା କି ନାହିଁ ଆମେ କେମିତି ଜାଣିବା? ପ୍ରଥମତଃ ଆପଣଙ୍କର ଗ୍ରାମାଞ୍ଚଳରେ ଯେଉଁ ମିନି ବ୍ୟାଙ୍କ ରହୁଛି, ଯାଇକରି ମିନି ବ୍ୟାଙ୍କରେ ଚେକ୍ କରିପାରିବେ, ନଚେତ୍ ଫୋନ୍ପେ, ଗୁଗୁଲ୍ ପେରେ ଯାଇ ଚେକ୍ କରିପାରିବେ, ନଚେତ୍ ଆପଣଙ୍କର ବ୍ୟାଙ୍କର କଷ୍ଟମର କେୟାର ନମ୍ବର ରହିଛି, ତାଙ୍କ ସହିତ କଣ୍ଟାକ୍ଟ କରିକିରି ଆପଣମାନେ ଚେକ୍ କରିପାରିବେ। ପ୍ରଥମ ଥର ସିଏମ୍ କିଷାନ ପାଇଥିଲେ କ'ଣ ହେବ? ମୋ ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ୍। ଆପଣଙ୍କୁ ପ୍ରଥମ ଥର ମିଳିଛି ମାନେ ସେକେଣ୍ଡ ଟାଇମ୍ ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ଅସୁବିଧା ନାହିଁ କି କେଉଁଠି ଯାଇକରି ଆପଣଙ୍କୁ ଚେକ୍ କରିବାର କିଛି ଆବଶ୍ୟକ ହିଁ ନାହିଁ। ଆପଣଙ୍କୁ ଆପଣଙ୍କର ନାଁ ଲିଷ୍ଟରେ ଅଛି ନା ନାହିଁ କେମିତି ଚେକ୍ କରିବେ? ତ ଆପଣ ୱେବସାଇଟ୍ରେ ଯାଇକରି ଚେକ୍ କରିପାରିବେ, ନଚେତ୍ ଆପଣ ଦୋକାନ ମାନଙ୍କରେ ଯେଉଁ ଅନଲାଇନ୍ରେ କାମ କରୁଛନ୍ତି, ତାଙ୍କୁ କହିଲେ ମଧ୍ୟ ସେମାନେ କରିଦେବେ, ଚେକ୍ କରିଦେବେ। ତ ଆପଣଙ୍କର ଯଦି ସବୁ ଯାକ ଓକେ ଥିବ, ତାହେଲେ ଆପଣଙ୍କୁ ମିଳିଯିବ, ଆଉ କିଛି ବି ଅସୁବିଧା ନାହିଁ। ଯଦି ଆମର ଏ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତା ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ପ୍ରଥମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଥରେ କହୁଛି, ଆପଣଙ୍କର ଯେଉଁ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ରହିଛି, ତାଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ରହୁଛି, ଜୟ ଜଗନ୍ନାଥ।